କେଇ ମାସ ପରେ ବାଜିବ ପଞ୍ଚାୟତ ନିର୍ବାଚନର ବିଗୁଲ। ଏଥିପାଇଁ ବିଭିନ୍ନ ସ୍ତରରେ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ବିଭିନ୍ନ ଅଞ୍ଚଳରେ ଛକା ପଞ୍ଝାରେ ରହିଥିବା ରାଜନୈତିକ ଦଳମାନେ ସେମାନଙ୍କର ଭିତିରି ପ୍ରଚାର ପ୍ରସାର ଆରମ୍ଭ କରିଦେଲେଣି। ନିଜ ଅଞ୍ଚଳରେ ପତିଆରା ଜାହିର କରି ଆସିଥିବା ପଞ୍ଚାୟତ ସରପଞ୍ଚମାନେ ନିଜେ କରିଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକୁ ନେଇ ଲୋକମାନଙ୍କର ଅଧିକ ନିକଟତର ହେବାକୁ ଚେଷ୍ଟା କରିବେ। ଏବେ ଆସନ୍ତୁ ଦେଖିବା କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ବ୍ଲକ ଅନ୍ତର୍ଗତ ଏକ ପଞ୍ଚାୟତ, ଯାହାର ନାଁ ହେଉଛି ତରତରା ଗ୍ରାମ ପଞ୍ଚାୟତ।
ଆମ ପଞ୍ଚାୟତ କାର୍ଯ୍ୟକ୍ରମରେ ଆଜି ଆମେ ଯିବା କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକର ତରତରା ଗ୍ରାମ ପଞ୍ଚାୟତକୁ। ଆନନ୍ଦପୁର ବ୍ଲକ ସଦର ମହକୁମାଠାରୁ 53 ନମ୍ବର ରାଜ୍ୟ ରାଜପଥରେ 9 କିଲୋମିଟର ପୂର୍ବରେ ଅବସ୍ଥିତ ଏହି ତରତରା ଗ୍ରାମ ପଞ୍ଚାୟତ। ଆନନ୍ଦପୁର ବ୍ଲକର 78ଟି ପଞ୍ଚାୟତ ମଧ୍ୟରୁ ଅନ୍ୟତମ ହେଉଛି ତରତରା ପଞ୍ଚାୟତ। 1954 ମସିହାରେ ଗଠିତ ହୋଇଥିଲା ଏହି ପଞ୍ଚାୟତ। 10ଟି ରାଜସ୍ୱ ଗ୍ରାମର 12ଟି ୱାର୍ଡକୁ ନେଇ ଆମ ପଞ୍ଚାୟତର କଳେବର। ପଞ୍ଚାୟତରେ ଥିବା ଗ୍ରାମଗୁଡ଼ିକ ହେଲା ବାଳକାଟି, ଡଙ୍କିଆ, ବାହାବର ଡଙ୍ଗା, ଡୁଡୁଗାଁ, ଡୁମୁରିବନ୍ଧ, ଖମାରନେଣ୍ଡି, ମଲାରପଡ଼ା, ମାଠିଆନେଣ୍ଡି, ରଗୁଡ଼ି ଓ ତରତରା। ଆମ ପଞ୍ଚାୟତର ଲୋକସଂଖ୍ୟା ପ୍ରାୟ 6,500ରୁ ଅଧିକ। ବିଗତ ନିର୍ବାଚନରେ ଜିତେନ୍ଦ୍ର ସାମଲ ସରପଞ୍ଚ ପ୍ରାର୍ଥୀ ଭାବେ ଅବତୀର୍ଣ୍ଣ ହୋଇଥିଲେ ଏବଂ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଶ୍ରୀ ସୁନନ୍ଦ ସାହୁଙ୍କଠାରୁ 1550 ଖଣ୍ଡ ଭୋଟରେ ଜିତି ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟକୁ ଅଗ୍ରସର କରିଥିଲେ।
4.5 ବର୍ଷ ଭିତରେ ଆମ ପଞ୍ଚାୟତର ବହୁତ କିଛି ଉନ୍ନତିମୂଳକ କାର୍ଯ୍ୟ ହେଇଛି। ୟା ପୂର୍ବରୁ ଆମ ପଞ୍ଚାୟତରେ କୌଣସି ପ୍ରକାର ରାସ୍ତାଘାଟ, ପୋଖରୀ ଏ ପ୍ରକାର ସୁବିଧା କିଛି ମାନେ ତା'ର ଉନ୍ନତିକରଣ ହେଇନଥିଲା। କିନ୍ତୁ ଏଇ 4.5 ବର୍ଷ ଭିତରେ ଆମର ଯେଉଁ ସରପଞ୍ଚ ଜିତେନ୍ଦ୍ର କୁମାର ସାମଲଙ୍କ ତତ୍ତ୍ୱାବଧାନରେ ବହୁତ କିଛି ଉନ୍ନତି କାମ ହେଇଛି। ରାସ୍ତାଘାଟ, ନଳକୂପ ଖନନ, ଆଉ ଆମର ପୋଖରୀ, ଗ୍ରାମମାନଙ୍କରେ ଗ୍ରାମ ବି ଯେଉଁ ମହିଳା ବିକାଶ ଘର, ଅଙ୍ଗନବାଡ଼ି ଘର, ଏ ପ୍ରକାର ଅନେକ ପ୍ରକାର ସୁବିଧା ସୁଯୋଗ ଲୋକମାନଙ୍କୁ ସେ ଦେଇଛନ୍ତି। ଅନେକ ଲୋକଙ୍କର ଭତ୍ତା ହେଇଛି। ଇନ୍ଦିରା ଆବାସ ଗୃହ ଲୋକମାନେ ପାଇକି ସେ ନିଜ ହାତରୁ ପଇସା ଖର୍ଚ୍ଚ କରିକି ଲୋକମାନଙ୍କର ଘରକୁ ସମ୍ପୂର୍ଣ୍ଣ କରିଛନ୍ତି।
ଶିକ୍ଷା କ୍ଷେତ୍ରରେ ବିକାଶକୁ ନେଇ ତରତରା ପଞ୍ଚାୟତର ଭଲ ସୁନାମ ରହିଥିବା ବେଳେ ପଞ୍ଚାୟତରେ ଗୋଟିଏ ବାଳିକା ଉଚ୍ଚ ବିଦ୍ୟାଳୟ, ଗୋଟିଏ ଉଚ୍ଚ ବିଦ୍ୟାଳୟ, ଶିଶୁ ଓ ମହିଳାଙ୍କ ବିକାଶ ନିମନ୍ତେ 13ଟି ଅଙ୍ଗନବାଡ଼ି ରହିଛି। ଆମ ପଞ୍ଚାୟତର ସ୍ୱାକ୍ଷରତା ହାର 60%ରୁ ଉର୍ଦ୍ଧ୍ୱ ଥିବା ସୂଚନା ମିଳିଛି। ପଞ୍ଚାୟତର ଲୋକମାନଙ୍କ ପାଇଁ ଚିକିତ୍ସା ସୁବିଧା ନିମନ୍ତେ ମୁଖ୍ୟ ସ୍ଥଳରେ ଏକ ଚିକିତ୍ସାଳୟ, ପୋଷ୍ଟ ଅଫିସ, ବ୍ୟାଙ୍କ ଏବଂ ବ୍ୟବସାୟ ବାଣିଜ୍ୟ ନିମନ୍ତେ ବିପଣନ ଗୃହ ରହିଛି।
ଆଗ ଅପେକ୍ଷା ବର୍ତ୍ତମାନ ଏଇ ସରପଞ୍ଚ ଆସିଲା ଦିନଠୁ କାମର ଟିକେ ଅଗ୍ରସର ହେଉଛି। ନୂଆ ପୋଖରୀର ସବୁ ପଙ୍କ ଉଦ୍ଧାର ହେଇଛି, ରାସ୍ତାଘାଟ ବି ହେଇଛି, ଡ୍ରେନ୍ ଫେନ୍ ହେଉଛି। ହଁ, ଆବାସ ଯୋଜନା ଲୋକମାନେ ଠିକ୍ ଭାବରେ ଘର ପାଉଛନ୍ତି। ଯାହା ହେଇଛି ଆଉ ଟିକେ ଏଇ ଯେଉଁ ଡ୍ରେନ୍ ଫେନ୍ କେତେ ଗୁଡ଼ିଏ ରହିଯାଇଛି, ଆଉ ରାସ୍ତା ବି କେତେ ମରାମତି ହେବାର ଅଛି, ସେଗୁଡ଼ା ହେଲେ ଟିକେ ଭଲ ହୁଅନ୍ତା।
ଆମ ପଞ୍ଚାୟତରେ ବିଭିନ୍ନ ବର୍ଗର ଲୋକମାନେ ବସବାସ କରିଥାନ୍ତି। ଚାଷକୁ ମୁଖ୍ୟ ଜୀବିକା ଭାବେ ଗ୍ରହଣ କରିନେଇଥିବା ଏହାର ଅଧିବାସୀମାନେ ବର୍ଷରେ ଧାନ, ନଳିତା ସମେତ ବିଭିନ୍ନ ପନିପରିବା ଚାଷ କରିଥାନ୍ତି। ପଞ୍ଚାୟତର ଜମିକୁ ଜଳସେଚନ କରିବା ପାଇଁ ନିର୍ମାଣ ହୋଇଥିବା ବାହିଆ ଡ୍ୟାମ୍ ପର୍ଯ୍ୟଟନ ଋତୁ ସମୟରେ ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଥାଏ।
ସରପଞ୍ଚ ଆସିଲା ଦିନଠୁ ଦୁଡ଼ୁଗାଁରେ ଆଜ୍ଞା ଯେଉଁଠି ରାସ୍ତା ଖଣ୍ଡେ ନଥିଲା, ସେଠି ବି ରାସ୍ତା ଖଣ୍ଡେ ପାଇଛୁ ଆମେ ଆଜ୍ଞା। ଯେଉଁ ଗରିବ ଲୋକ ଘର ଖଣ୍ଡିଏ ପାଇନଥିଲେ, ତାକୁ ବି ଘର ଖଣ୍ଡିଏ କେମିତି ଦେବା ପାଇଁ ସେ ବ୍ୟବସ୍ଥା ଆଜ୍ଞା ପାଇଛୁ ଆଜ୍ଞା। ଏବଂ ଗରିବ ଲୋକମାନେ ବହୁତ ଭତ୍ତାରୁ ବଞ୍ଚିତ ଥିଲେ, ତାଙ୍କୁ କେମିତି ଭତ୍ତାଟିଏ ଦିଆଯିବ, ତାକୁ ମଧ୍ୟ ସରପଞ୍ଚ ମହାଶୟ ଆମକୁ ବହୁତ ସହଯୋଗ କରିଛନ୍ତି ଏବଂ ନୂତନ ତାଲିକାରେ ବହୁତ ଲୋକଙ୍କୁ ଘର ଦେବା ପାଇଁ ସେ ବ୍ୟବସ୍ଥା ମଧ୍ୟ କରିଛନ୍ତି। ଏବଂ ସରପଞ୍ଚ ଯେକୌଣସି ଏଇ 4 ବର୍ଷ ଭିତରେ ବହୁତ କିଛି ଆମ ଦୁଡ଼ୁଗାଁ ପାଇଁ ଡେଭଲପମେଣ୍ଟ କରିଛନ୍ତି।
ଜନସମର୍ଥନ ପାଇ ସ୍ଥାନୀୟ ସରପଞ୍ଚ ଭାବେ ବହୁ ବିକାଶମୂଳକ କାର୍ଯ୍ୟ କରିଆସିଥିବା ବେଳେ ବିରୋଧୀମାନେ ପଞ୍ଚାୟତରେ ଯଥାସାଧ୍ୟ ଉନ୍ନତି ହୋଇପାରିନଥିବା ଅଭିଯୋଗ କରନ୍ତି। ପଞ୍ଚାୟତରେ ଅନେକ ଦଳିତ ଓ ଆଦିବାସୀ ବର୍ଗର ଲୋକ ବାସ କରୁଥିବା ବେଳେ ପ୍ରକୃତ ହିତାଧିକାରୀମାନେ ଆବାସ ଯୋଜନାରୁ ବଞ୍ଚିତ ହୋଇଥିବା ପ୍ରକାଶ କରନ୍ତି। ସେହିଭଳି ସଭିଙ୍କ ପାଇଁ ପାନୀୟ ଜଳ ଯୋଜନା କାର୍ଯ୍ୟକାରୀ ହୋଇପାରିନଥିବା ବେଳେ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ବହୁ ଦୁର୍ନୀତି ହୋଇଥିବା କଥା କହିଛନ୍ତି। ସବୁ ୱାର୍ଡକୁ ରାସ୍ତାଘାଟର ଅବସ୍ଥା ସୁଧୁରି ନଥିବା ବେଳେ କିଛି ହିତାଧିକାରୀ ଚାଉଳ ପାଇବାରୁ ବଞ୍ଚିତ ହେଉଥିବା କହିଛନ୍ତି। ମୂଲ ମଜୁରୀ ଓ କାମର ସୁବିଧା ସୁଯୋଗ ନଥିବାରୁ ପରିବାର ପ୍ରତିପୋଷଣ ପାଇଁ ଅନେକ କାମଧନ୍ଦା ପାଇଁ ଦାଦନ ଖଟିବାକୁ ଯାଉଛନ୍ତି।
ବିଗତ ବର୍ଷଗୁଡ଼ିକରେ ପଞ୍ଚାୟତର ବିକାଶ କାମରେ ଅନେକ ଅଗ୍ରଗତି ହୋଇଥିଲେ ମଧ୍ୟ ଅନେକ କାମରେ ପଛୁଆ ରହିଯାଇଛି। ଆମେ ଯଦି ଦେଖିବା, ତେବେ ମନରେଗା କାମ ହେଉ, ଆବାସ ଯୋଜନାରେ ଲୋକଙ୍କୁ ସାମିଲ କରିବା ହେଉ, ଭତ୍ତା ପ୍ରଦାନ ହେଉ ଏବଂ ଉନ୍ନତିମୂଳକ କାମ ହେଉ, ଯଦି ସରପଞ୍ଚଙ୍କ ପ୍ରଚେଷ୍ଟା ରହିଥାନ୍ତା ଆଉ କିଛି ଆଗକୁ ଏ କାମ ଗୁଡ଼ିକରେ ଅଗ୍ରଗତି ହୋଇପାରିଥାନ୍ତା। ତେବେ ଏ ବିଷୟରେ ଲୋକମାନଙ୍କ ଚିନ୍ତାଧାରା କ'ଣ ରହିଛି, ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ।
ଆମ ଗାଁରେ ପଞ୍ଚାୟତ ତରଫରୁ ସ୍କୁଲ ପଡ଼ିଆ ହେଇଛି, ପାଚେରୀ ହେଇଛି, ପୋଖରୀ ହେଇଛି, ଆଉ କିଛି ଲାଇଟ୍ ଲାଗିଛି ଗାଁରେ। ତା ସଙ୍ଗେ ସଙ୍ଗେ ହେଉଛି ଉନ୍ନତିମୂଳକ କାମ ଯାହା ହେବା କଥା ହେଉଛି, ଆଉ କିଛି ଯାହା ହେଇନି ହେବ। ଆଉ ନା ଉନ୍ନତି ଅଧିକ ହେଇଛି 4 ବର୍ଷ ଭିତରେ। ଆଉ ତା ଭିତରେ ହେଉଛି ଆମର ଯେଉଁ ଇନ୍ଦିରା ଆବାସ କିଛି ଲୋକ ପାଉନାହାନ୍ତି, ଆଉ ଇନ୍ଦିରା ଆବାସରୁ ବଞ୍ଚିତ ହେଉଛନ୍ତି। ତେଣୁ ଇନ୍ଦିରା ଆବାସ କିଛି ଅଧିକ ହେଲେ ଆମକୁ ଉପକୃତ ହୁଅନ୍ତେ ଲୋକମାନେ। ଆଉ
ତେବେ ବିରୋଧୀଙ୍କର ଏସବୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି ସରପଞ୍ଚ। ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ସମସ୍ତ ଯୋଜନାର ସଠିକ୍ ରୂପାୟନ ହୋଇଥିବା କହିଛନ୍ତି। ପଞ୍ଚାୟତର ସମସ୍ତ ଅଞ୍ଚଳକୁ କଂକ୍ରିଟ ରାସ୍ତା ନିର୍ମାଣ କରାଯାଇଛି। ପାନୀୟ ଜଳ ଯୋଜନାରେ ବିଭିନ୍ନ ଅଞ୍ଚଳରେ ପାଣି ଟାଙ୍କିର ବ୍ୟବସ୍ଥା କରାଯାଇ ଜଳ ଯୋଗାଣ କରାଯାଉଛି। ପଞ୍ଚାୟତରେ ଥିବା ପୋଖରୀର ପୁନରୁଦ୍ଧାର କରିବା ସହିତ ମନରେଗା ଯୋଜନାରେ ନୂତନ ପୋଖରୀ ଖନନ କରାଯାଇଛି। ରାଜ୍ୟ ଓ ଜାତୀୟ ସ୍ତରୀୟ ଫୁଟବଲ କ୍ରୀଡ଼ା ଆୟୋଜନ କରି ସମଗ୍ର ଅଞ୍ଚଳରେ ସୁନାମ ଅର୍ଜନ କରିଥିବା ଏହି ପଞ୍ଚାୟତ ଖେଳ ପଡ଼ିଆର ଉନ୍ନତିକରଣ କାର୍ଯ୍ୟ ତ୍ୱରାନ୍ୱିତ କରିଛି।
ଦୁଡ଼ୁଗାଁର କିଛି ଜାଗାରେ ବିଲକୁଲ ଲାଇନ୍ର ବ୍ୟବସ୍ଥା ନଥିଲା। ସରପଞ୍ଚ ପରେ ପ୍ରଥମେ ବାହ୍ୟା ବାରଦଣ୍ଡା ଆଉ ଦୁଡ଼ୁଗାଁରେ ଯେଉଁ ଦୁଇଟା ସାହିରେ ଲାଇନ୍ର ବ୍ୟବସ୍ଥା କରେଇଥିଲି। ସବୁ ସ୍କୁଲମାନଙ୍କୁ ବିଶେଷ ପ୍ରାଧାନ୍ୟ ଦେଇଥିଲି। ଆମର ଏ ପାଖରେ ଯେଉଁ ରାସ୍ତା ସବୁ ବହୁତ ଖରାପ ଅବସ୍ଥାରେ ଥିଲା, ବିଭିନ୍ନ ଗାଁରେ ରାସ୍ତା ତିଆରି ହେଇଛି। ତା ସହିତ ଆମର ମେଡ଼ିକାଲର ଯେଉଁ ଅଧା ଅବସ୍ଥାରେ ଥିବା ଘର, ତାକୁ RD department ସହିତ କଥାବାର୍ତ୍ତା କରେଇକି ସେ ଆଣିକି ଆମେ ଗୋଟେ ସେ ଘରକୁ ରିପେୟାରିଂ କରେଇଛୁ।
ପଞ୍ଚାୟତର ପ୍ରକୃତ ହିତାଧିକାରୀ ଚୟନ କରାଯାଇ ଆବାସ ଯୋଜନାରେ ସାମିଲ କରାଯିବା ସହିତ ଘର ଯୋଗାଇ ଦିଆଯାଇଛି। ବୟସ୍କ, ବିଧବା ଓ ବିକଳାଙ୍ଗମାନଙ୍କୁ ଚିହ୍ନଟ କରି ମାସିକ ଭତ୍ତା ପ୍ରଦାନ କରାଯାଉଛି। ଏଭଳି ଅନେକ ବିକାଶମୂଳକ କାର୍ଯ୍ୟକୁ ନେଇ ପଞ୍ଚାୟତବାସୀଙ୍କ ଆସ୍ଥା ଭାଜନ ହୋଇପାରୁଛି ବୋଲି କୁହନ୍ତି ସରପଞ୍ଚ। ଲୋକଙ୍କର ଭଲ ପାଇବା ଓ ସମର୍ଥନ ନେଇ ଆଗାମୀ ନିର୍ବାଚନରେ ବିଜୟ ଲାଭ କରି ପଞ୍ଚାୟତର ବିକାଶକୁ ନିଶ୍ଚିତ ଶୀର୍ଷରେ ପହଞ୍ଚାଇବୁ ବୋଲି କହିଛନ୍ତି ସରପଞ୍ଚ।
ଆନନ୍ଦପୁର ବ୍ଲକର ତରତରା ପଞ୍ଚାୟତ ବିଗତ 4.5 ବର୍ଷ ଭିତରେ ବିକାଶର ଶୀର୍ଷରେ ପହଞ୍ଚିଛି। ମନରେଗା କାମଠାରୁ ଆରମ୍ଭ ହୋଇ ଭତ୍ତା ଏବଂ ଆବାସ ଯୋଜନାରେ କିଛି ମାତ୍ରାରେ ଆଗକୁ ଯାଇଥିଲେ ମଧ୍ୟ ଆବାସ ଯୋଜନାରେ କିଛି ଲୋକଙ୍କ ମନ ମଧ୍ୟରେ କ୍ଷୋଭ ରହିଛି। ଯଦି ଆମେ ଏହାର ପ୍ରକୃତ ତଥ୍ୟ ଦେଖିବା, ତେବେ ଆବାସ ଯୋଜନା ହିଁ ପଞ୍ଚାୟତର ମୁଖ୍ୟ ସମସ୍ୟା ଭାବେ ଠିଆ ହୋଇଛି। ସରପଞ୍ଚଙ୍କ ଆଶା ଅଛି ବିକାଶକୁ ନେଇ ସେ ଆସନ୍ତା ନିର୍ବାଚନ ଲଢ଼ିବେ। ତେବେ ଦେଖିବାର ବିଷୟ, ଆସନ୍ତା 6 ମାସ ଭିତରେ ସେ କିଭଳି ଭାବେ ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛନ୍ତି ଏବଂ ଲୋକମାନଙ୍କ ମନ ଜିତିବା ସହିତ ଆସନ୍ତା ନିର୍ବାଚନରେ ପୁନର୍ବାର ସରପଞ୍ଚ ହୋଇପାରୁଛନ୍ତି। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡା, କଳିଙ୍ଗ ଟିଭି।
ଆମ ପଞ୍ଚାୟତରେ ଅନେକ ବିକାଶମୂଳକ କାମ ହୋଇଛି, ଏଥିରେ ସନ୍ଦେହ ନାହିଁ। ଏଥିପାଇଁ ଆମ ସରପଞ୍ଚ ବିଭିନ୍ନ ମହଲରେ ପ୍ରଶଂସିତ ମଧ୍ୟ ହୋଇଛନ୍ତି। ତେବେ ବାକି ଥିବା ଅଭିଯୋଗର ସମାଧାନ ନିର୍ବାଚନ ପୂର୍ବରୁ ହୋଇଯାଇଥିବ ବୋଲି ସରପଞ୍ଚଙ୍କ ମତ।